12ଟା ବାଜିଲାଣି, ନା ଖାଇବା ଦଉଛନ୍ତି, ପାଣି ବନ୍ଦ, ଖାଇବା ଗାଡ଼ି ବନ୍ଦ କରିଦେଇଛନ୍ତି, ପାଣି ବନ୍ଦ କରିଦେଇଛନ୍ତି, ଟଏଲେଟ୍ ମଧ୍ୟ ବନ୍ଦ କରିଦେଇଛନ୍ତି ବିଧାୟକମାନଙ୍କ ପାଇଁ। ଏଇ ଇନଷ୍ଟ୍ରକ୍ସନ କିଏ ଦେଇଛନ୍ତି? ଏମିତି ବିହେଭ କରାଯାଏ ହାଉସ୍ ଭିତରେ?
ବର୍ତ୍ତମାନ ସମୟ ଆସି 12ଟା ବାଜିବାକୁ ଗଲାଣି, ତଥାପି କଂଗ୍ରେସର ପ୍ରୋଟେଷ୍ଟ ଆଜି ଦେଖିବାକୁ ମିଳିଛି ବିଧାନସଭା ୱେଲ୍ ଭିତରେ।
ଆପଣ ନିଜେ କୁହନ୍ତୁ। ମୋତେ ବି ଛାଡୁନାହାନ୍ତି ଭିତରକୁ। ମୁଁ ଏବେ ଏଇଠି ଅଛି, ମୁଁ କଥା ହଉଛି ତାଙ୍କ ସାଙ୍ଗରେ ଛାଡ଼ିବା ପାଇଁ।
ସମସ୍ତ ବିଧାୟକ ନ ଖାଇ ନ ପିଇ ଅନଶନରେ ବସିଛନ୍ତି।
ଆଟଲିଷ୍ଟ ତାଙ୍କ ପାଇଁ ପାଣି ତ ଆମେ ପଠେଇବା ଭିତରକୁ, ସେତିକି ବ୍ୟବସ୍ଥା ଆମେ କରିବୁ।
ପାଣି ଟୋପାଏ ବି ନାହିଁ, ଟଏଲେଟ୍ ମଧ୍ୟ ବନ୍ଦ କରିଦିଆଯାଇଛି, ଜୋର ଜବରଦସ୍ତି।
ଦେଖନ୍ତୁ, ଏଇଟା ପୁରା ମାନେ ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାରଙ୍କର ଯୋଉ ଅହଙ୍କାର ଏତେ ବଢିଯାଇଛି କି ସେ ଭାବୁଛନ୍ତି ଏମିତି ଟ୍ରିଟମେଣ୍ଟ କରିକି, ଏମିତି ଟର୍ଚର କରିଲେ, ଏମିତି ସସ୍ପେଣ୍ଡ କରିକି ଟର୍ଚର କରିଲେ ଆମେ ବୋଧେ ଚୁପ୍ ହେଇଯିବୁ। ଆଣ୍ଡ କିନ୍ତୁ ଆପଣ ଦେଖନ୍ତୁ, ବିଧାୟକମାନେ ପୁରା ରାତି ସାରା ଏଇଠି କଟେଇବେ, କାଲି ମଧ୍ୟ ଏଇଠି ରହିବେ ଆଉ ବାହାରେ ମଧ୍ୟ ଜୋରଦାର ପ୍ରୋଟେଷ୍ଟ ଚାଲିବ। ମହିଳାମାନଙ୍କ ପାଇଁ ଯଦି ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମେ ରାଜି ଅଛୁ, ଠିକ୍ ଅଛୁ। ଆମେ ମହିଳାମାନଙ୍କ ପାଇଁ ଯାହା ଲଢ଼େଇ ପାଇଁ ଆମେ ଆସିଛୁ, ଯୋଉ ଲୋକଙ୍କ ବିଶ୍ୱାସରେ ଯୋଉ ଦାବି ରଖିବା ପାଇଁ ଆସୁଛୁ, ଯେପର୍ଯ୍ୟନ୍ତ ସେ ପୁରା ହେବନି ଆମେ ଲଢ଼େଇ କରିବୁ। ସେ ଯାହା ବି କରନ୍ତୁ ସରକାର, ଆମେ ସେଥିରେ ପଛଘୁଞ୍ଚା ଦେବୁ ନାହିଁ।
ଏବେ ଭିତରେ ଆପଣ କଣ କଥା ହେଲେ? ଯୋଉମାନେ ବସିଛନ୍ତି ତାଙ୍କ ସାଙ୍ଗେ କଣ କଥା ହେଲେ ବା କଣ ପ୍ରଚେଷ୍ଟା ରହିଲା?
ଦେଖନ୍ତୁ, ସେ ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ତ ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।